ବିଜେପୁରରେ ଅନ୍ଧାରୀ ବିଜେ। ନିର୍ବାଚନ ପ୍ରଚାର ସରଗରମ ଥିବାବେଳେ ମହୁଲପାଲି ଛକରୁ 40 ଲକ୍ଷ ଟଙ୍କା ଜବତ କରିଛି ପୁଲିସ। ପଦ୍ମପୁରରୁ ବିଜେପୁର ଯିବା ରାସ୍ତାରେ ମହୁଲପାଲି ଛକ ଚେକ୍ ଗେଟ୍ ନିକଟରେ ପୁଲିସ ଜଗିଥିବା ବେଳେ ଏକ ଜାଇଲୋ ଗାଡ଼ିକୁ ଅଟକାଇଥିଲା, ଯାହାର ନମ୍ବର ଥିଲା OD 17 G 1855। ଗାଡ଼ିକୁ ଯାଞ୍ଚ କରିବା ବେଳେ ପ୍ରାୟ 40 ଲକ୍ଷ ଟଙ୍କା ଜବତ କରିଛି ପୁଲିସ, ଯେଉଁଥିରେ ରହିଥିଲା କେବଳ 2000 ଓ 500 ଟଙ୍କିଆ ନୋଟ୍। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛି ପୁଲିସ। ଅଟକ ଥିବା ଜାଇଲୋ ଗାଡ଼ି ମାଲିକ ପଦ୍ମପୁର ଅଞ୍ଚଳର ଜଣେ ବ୍ୟବସାୟୀ, ଅନ୍ୟ ଜଣେ ଡ୍ରାଇଭର ବୋଲି ଜଣାପଡ଼ିଛି। ନିର୍ବାଚନରେ ଟଙ୍କା ବାଣ୍ଟିବା ନେଇ ସନ୍ଦେହ କରାଯାଉଛି। ବିଜେପୁର ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ ଏତେ ଟଙ୍କା କାହିଁକି ଯାଉଥିଲା, ତାକୁ ନେଇ ବିରାଟ ସନ୍ଦେହ ତିଆରି ହୋଇଛି। ତେବେ କେଉଁ ଦଳ ପକ୍ଷରୁ ଏହି ଟଙ୍କା ନିଆଯାଉଥିଲା, ସେ ନେଇ ପଦ୍ମପୁର ପୁଲିସ ଛାନଭିନ କରୁଛି। ତଦନ୍ତ ପରେ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛି ପୁଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ବିଜେପୁର ଉପନିର୍ବାଚନ ଆଉ କେଇଟା ଦିନ ବାକି ଥିବା ବେଳେ ଏହାରି ଭିତରେ ପଦ୍ମପୁରରୁ 40 ଲକ୍ଷ ଟଙ୍କା ଜବତ କରିଛି ପୁଲିସ। ତେବେ ଏଠି ସନ୍ଦେହ କରାଯାଉଛି ବୋଧହୁଏ ଟଙ୍କା ବାଣ୍ଟିବା ପାଇଁ ନିଆଯାଉଥିଲା। ପ୍ରକୃତରେ ଏହି ଘଟଣାକୁ ନେଇ କିଛି ସ୍ପଷ୍ଟ ସୂଚନା ଆସିଲାଣି କି?
ଦେଖନ୍ତୁ, ଯେତେବେଳେ ବି ନିର୍ବାଚନ ହୋଇଥାଏ, ଯୋଉ ଅଭିଯୋଗ ଆସିଥାଏ କି ଟଙ୍କା ବଣ୍ଟା ଯାଉଛି ଏବଂ ଭୋଟର ମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ବିଜେପୁରର ଉପନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ବିଜେପୁରର ଯୋଉ ଗୁଡ଼ିକ ପ୍ରବେଶ ପଥ ଅଛି, ବିଭିନ୍ନ ଯୋଉ ରାସ୍ତା ଗୁଡ଼ିକ ବିଜେପୁରକୁ ଆସିଛି, ସେଇ ରାସ୍ତା ଗୁଡ଼ିକରେ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ଚେକପୋଷ୍ଟ କରି ପୋଲିସ ତଦନ୍ତ କରୁଛନ୍ତି। ଯୋଉ ଗାଡି ଗୁଡ଼ିକ ସହର ଭିତରକୁ ଆସୁଛି କିମ୍ବା ସହର ବାହାରକୁ ଯାଉଛି, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଏବଂ ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଏକ ଜାଇଲୋ ଗାଡି ପଦ୍ମପୁର ଅଞ୍ଚଳରୁ ବରଗଡ଼ ଅଞ୍ଚଳକୁ ଆସୁଥିଲା, ଯୋଉଠିକି ବାଟରେ ବିଜେପୁର ମଧ୍ୟ ପଡେ, ସେଇ ସ୍ଥାନରେ ପୋଲିସ ତାକୁ ଅଟକେଇଥିଲା ଏବଂ ଅଟକେଇକି ଯେତେବେଳେ ଯାଞ୍ଚ କରାଯାଇଥିଲା, 40,50,000 ଟଙ୍କା ସମୁଦାୟ ସେ ଗାଡିରୁ ରିକଭରି କରାଯାଇଥିଲା। 40,50,000 ଟଙ୍କା କେବଳ 2000 ଟଙ୍କିଆ ଏବଂ 500 ଟଙ୍କିଆର ଥିଲା ତା ଦେହରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲା। ଯିଏ ଗାଡିରେ ଯିଏ ଟଙ୍କା ନେଇକି ଯାଉଥିଲେ, ତାଙ୍କ ନାଁ ଆକାଶ ଅଗ୍ରୱାଲ ବୋଲି ଜଣାପଡିଛି ଏବଂ ସେ ଜଣେ ଗହଣା ବ୍ୟବସାୟୀ ବୋଲି ଜଣାପଡିଛି ଏବଂ ତାଙ୍କ ସହିତ ତାଙ୍କ ଡ୍ରାଇଭର ଥିଲେ। ପଦ୍ମପୁର ପୋଲିସ ତାପରେ ତାଙ୍କୁ ନେଇ ଥାନାରେ ପଚରାଉଚରା କରିଥିଲା ଏବଂ ଯାହା ସୂଚନା ରହିଛି, ଗତକାଲି ଅନ୍ୟ ଦୁଇଟି ସ୍ଥାନରେ, ବରପାଲି ବ୍ଲକର ଦୁଇଟି ସ୍ଥାନରେ ମଧ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୋଲିସ ଧରିଥିଲା, କିନ୍ତୁ ସେମାନେ ଉପଯୁକ୍ତ ପ୍ରମାଣ ଦେଇଥିଲେ, ଫଳରେ ତାଙ୍କୁ ଛଡା ଯାଇଛି ବୋଲିକି ସୂଚନା ମିଳିଛି। ଗୋଟିଏ ସ୍ଥାନରୁ 5 ଲକ୍ଷ ଟଙ୍କା ମିଳିଥିଲା ଏବଂ ଅନ୍ୟ ଗୋଟେ ସ୍ଥାନରୁ 3 ଲକ୍ଷ ଟଙ୍କା ମିଳିଥିଲା। ଯେତେବେଳେ ରେଷ୍ଟ୍ରିକ୍ସନ ରହିଛି ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ କି କୌଣସି ବଡ ଧରଣର ଟଙ୍କା କାରବାର ହେଇପାରିବନି, ଟଙ୍କା ନେଇ କୌଣସି ଲୋକ ଯାଇପାରିବେନି, ଯଦି ଯିବେ ତାଙ୍କୁ ଉପଯୁକ୍ତ ପ୍ରମାଣ ଦେବାକୁ ପଡିବ। ସେଇ ଆଧାରରେ ଯେତେବେଳେ ସମ୍ପୃକ୍ତ ସୁନା ବ୍ୟବସାୟୀଙ୍କୁ ପଚରା ଯାଇଥିଲା, ସେ ଯୋଉ ଉତ୍ତର ଦେଇଥିଲେ ତାହା ପୋଲିସ ଗ୍ରହଣ କରିପାରିନଥିଲା। କାରଣ ସିଏ ଯାହା କହିଥିଲେ କି ବରଗଡ଼କୁ ସେ ଟଙ୍କା ନେଇ ଯାଉଥିଲେ, ବରଗଡ଼ରେ କିଛି ସୁନା ବ୍ୟବସାୟୀ ଆସିଥାନ୍ତେ, ସେ ତାଙ୍କୁ ସୁନା ତାଙ୍କଠାରୁ କିଣିଥାନ୍ତେ, ତେଣୁ ସେ ଟଙ୍କା ନେଇକି ଯାଉଥିଲେ। ଏବଂ ତାପରେ ପୋଲିସ ଯେତେବେଳେ ପଚାରିଥିଲା, ସେ କହିଥିଲେ ବରଗଡ଼ରୁ କଟକ ଅଭିମୁଖେ ଯାଇଥାନ୍ତେ ଏବଂ କଟକରେ ମଧ୍ୟ ସୁନା ବ୍ୟବସାୟୀ ଆସିଥାନ୍ତେ କଲିକତାରେ, ଯାହାକୁ ସେ ଏଇ ଟଙ୍କା ଦେଇଥାନ୍ତେ। ତେଣୁ ତାଙ୍କ କଥାରେ ତାଳମେଳ ରହୁନଥିଲା। ତେଣୁ ପୋଲିସ ଆହୁରି ମଧ୍ୟ ତଦନ୍ତ କରୁଛି। ଯିଏ SDPO ରହିଛନ୍ତି କିମ୍ବା ପଦ୍ମପୁର ଥାନା ଅଧିକାରୀ ଯିଏ ରହିଛନ୍ତି, ସେମାନେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଗତକାଲି ମଧ୍ୟ ଆମେ ଘଟଣାସ୍ଥଳକୁ ଯାଇଥିଲୁ, ପଦ୍ମପୁର ଥାନାରେ ଭେଟିଥିଲୁ। ଯଦିଓ ପୋଲିସ ମଧ୍ୟ କହିଥିଲା କି ତଦନ୍ତ ଯେହେତୁ ଚାଲିଛି, ବର୍ତ୍ତମାନ କିଏ ସେ ଟଙ୍କା ନଉଥିଲା, କାହିଁକି ନଉଥିଲା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସମ୍ପୃକ୍ତ ବ୍ୟବସାୟୀ ଯେତେବେଳେ ଯାହା ପୋଲିସକୁ ଉତ୍ତର ଦେଇଛନ୍ତି, ପୋଲିସ ସେଥିରେ ସନ୍ତୁଷ୍ଟ ହୋଇପାରୁନାହିଁ। ତେଣୁ ଅଧିକ ପଚରାଉଚରା ଜାରି ରହିଛି। ଆଜି ମଧ୍ୟ ତାର ସ୍ପଷ୍ଟ ସୂଚନା ମିଳିବ କୋଉ ରାଜନୈତିକ ଦଳର ହାତ ଅଛି କିମ୍ବା କୌଣସି କୋଉ ପ୍ରାର୍ଥୀ ୟାକୁ ନଉଥିଲେ, କୋଉ ଉଦ୍ଦେଶ୍ୟରେ ନଉଥିଲେ, କାହିଁକି ଏତେ ରାତିରେ ସେ ଟଙ୍କା ନେଇକି ଯାଉଥିଲେ, ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୂର୍ବରୁ ମଧ୍ୟ ଗତ 14 ତାରିଖ ଦିନ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୋଲିସ ଧରିଥିଲା ଏବଂ ଯାହା କୁହାଯାଉଛି କି ନିର୍ବାଚନରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏଇ ଟଙ୍କା କାରବାର କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ମାରୁଛନ୍ତି, ପୋଲିସ ଜଗୁଛନ୍ତି। ଯୋଉ ଗାଡି ଗୁଡ଼ିକ ଆସୁଛି, ଯାହା ଉପରେ ସନ୍ଦେହ ହଉଛି, ସେଇ ଗାଡି ଗୁଡ଼ିକୁ ସେମାନେ ଅଟକେଇ ତାକୁ ପଚରାଉଚରା କରୁଛନ୍ତି, ଖାନତଲାସ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଏତେ ବଡ ଧରଣର ଆମାଉଣ୍ଟ, ଏତେ ବଡ ଧରଣର, ଏତେ ବେଶୀ ଟଙ୍କା ମିଳିଛି, ନିଶ୍ଚିତ ଭାବରେ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ବର୍ତ୍ତମାନ ଯାଞ୍ଚ ମଧ୍ୟ ଚାଲିଛି ସମ୍ପୃକ୍ତ ଦୁଇ ଜଣଙ୍କୁ।
ନିହାତି ରୂପେ ଭବାନୀ, କିନ୍ତୁ ଆଉ ଗୋଟିଏ କଥା, ଆପଣ ଯେଭଳି ଭାବେ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ କିଛି କଟକଣା ରହିଛି, ତେବେ ଏହି କଟକଣାକୁ ଯଦି କେହି ସୀମା ପାର କରେ, ନିହାତି ରୂପେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଦଳ ବିରୋଧରେ। ତେବେ ଆଉ ଗୋଟିଏ କଥା ଭବାନୀ, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଏଇ ଜଣେ ସୁନା ବ୍ୟବସାୟୀଙ୍କର ଟଙ୍କା ଥିଲା, କିନ୍ତୁ ଏଭଳି ଟଙ୍କା ମିଳିବା ଘଟଣା ପରେ ବିଜେପୁର ଉପନିର୍ବାଚନ ରହିଛି ଆଉ କେଇଟା ଦିନ, ତେବେ ପ୍ରଚାର ପ୍ରସାରଠୁ ଆରମ୍ଭ କରି ପୁରା ନିର୍ବାଚନ ପର୍ଯ୍ୟନ୍ତ ନିହାତି ରୂପେ ପୁରା କଡ଼ାକଡ଼ି କରାଯିବ ସବୁ କଟକଣାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, କଡ଼ାକଡ଼ି ବର୍ତ୍ତମାନ ମଧ୍ୟ କରାଯାଇଛି। ଯାହା ମୁଁ କହୁଥିଲି କି ବିଜେପୁର ନିର୍ବାଚନ ମଣ୍ଡଳୀ ଯାହା ରହିଛି, ବିଜେପୁର କଥା କୁହନ୍ତୁ, ଗାଇସିଲେଟ କଥା କୁହନ୍ତୁ କିମ୍ବା ବରପାଲି ବ୍ଲକ, ଯୋଉ ତିନୋଟି ବ୍ଲକ ରହିଛି ଯାହାକୁ ନେଇକରି ବିଜେପୁର ନିର୍ବାଚନ ମଣ୍ଡଳୀ, ଯୋଉ ପ୍ରବେଶ ପଥ ଗୁଡ଼ିକ ଏଠାରେ ରହିଛି, କାରଣ ପଡ଼ୋଶୀ ଛତିଶଗଡ଼ ମଧ୍ୟ ଏହି ସୀମାକୁ ଲାଗିଛି, ତେଣୁ ଯୋଉ ପ୍ରବେଶ ପଥ ଗୁଡ଼ିକ ରହିଛି ସେଠାରେ ପୋଲିସ କଡ଼ା ପଇଁତରା ମାରୁଛି ଏବଂ ପୋଲିସ ଯୋଉ ପ୍ରବେଶ ପଥ ଗୁଡ଼ିକ ରହିଛି ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରିକିରି ସେମାନେ ଗାଡି ଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଯୋଉ ଗାଡି ଉପରେ ସନ୍ଦେହ ହଉଛି ସେଇ ଗାଡି ଗୁଡ଼ିକୁ ଅଟକାଉଛନ୍ତି ଏବଂ ଖାନତଲାସ କରୁଛନ୍ତି। ତେଣୁ ଗତକାଲି ମହୁଲପାଲି ଛକ, ଯାହା ପଦ୍ମପୁରରୁ ବରଗଡ଼ ଅଭିମୁଖେ ଯୋଉ ରାସ୍ତା ଯାଇଛି, ଯୋଉ ବିଜୁ ଏକ୍ସପ୍ରେସ ହାଇୱେ କୁହାଯାଉଛି, ସେଇ ରାସ୍ତାରେ ହିଁ ମହୁଲପାଲି ଛକ ପାଖରେ ଯୋଉ ଚେକ୍ ଗେଟ୍ ଅଛି ସେଇଟାରେ ହିଁ ପୋଲିସ ଯେତେବେଳେ ଖାନତଲାସୀ କରୁଥିଲା, ପାଖାପାଖି 8ଟାରୁ 9ଟା ଭିତରେ ଏଇ ଜାଇଲୋ ଗାଡିଟି ସେଇ ବାଟ ଦେଇ ଯାଉଥିଲା ଏବଂ ପୋଲିସ ତାକୁ ଅଟକେଇଥିଲା। ପୋଲିସ ଯେତେବେଳେ ଯାଞ୍ଚ କରିଥିଲା, ଏତେ ବଡ ଆମାଉଣ୍ଟର ଟଙ୍କା ଯେତେବେଳେ ମିଳିଥିଲା ପୋଲିସ।
ନିହାତି ରୂପେ ଭବାନୀ, ଏତେ ବଡ ଆମାଉଣ୍ଟ ଦେଖିଲା ପରେ ପୁଲିସ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲା। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।